ଏବେ ଏବେ ଆସିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ସମସ୍ତ ସ୍କୁଲ ଓ କଲେଜ ଛୁଟିକୁ ନେଇ ଅଛି। ପିଲାମାନେ, କ'ଣ ସେ ବିଗ୍ ଅପଡ଼େଟ୍ ଅଛି ଆଜିର ଏ ଭିଡ଼ିଓରେ ପିଲାମାନେ ଆମେ ଜାଣିବା। ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମଧ୍ୟ ଅଛି। ସେଥିପାଇଁ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ସମୟ ନଷ୍ଟ ନ କରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିବ, ଯଦ୍ୱାରା କି ଏହି ବିଗ୍ ଅପଡ଼େଟ୍ଟା ସମସ୍ତେ ଜାଣିପାରିବେ। ଆଉ ଗୋଟେ କଥା ପିଲାମାନେ, ସମସ୍ତେ କ'ଣ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନରେ ନିଶ୍ଚିତ ଭାବେ ଅଲ୍ ପ୍ରେସ୍ କରିଦେବ। ପିଲାମାନେ ଦେଖ, କେଉଁଠାରୁ ତୁମର ମେସେଜ୍ ଆସିଛି ପିଲାମାନେ। ଦେଖ, SME Odisha, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତୁମର ଏହି ମେସେଜଟା ଆସିଛି ପିଲାମାନେ। କ'ଣ ସେଇ ମେସେଜ ଦେଖ ପିଲାମାନେ, ତୁମର ମେସେଜ ଅଛି ଦେଖ, ତୁମର 17/4/2024, ମାନେ ଆଜି ବର୍ତ୍ତମାନ ଏବେ ଏବେ ତୁମ ପାଇଁ ଆସିଛି। ତାପମାତ୍ରା ବୃଦ୍ଧି ଯୋଗୁଁ 3 ଦିନ ସ୍କୁଲ ବନ୍ଦ ରହିବ। ପିଲାମାନେ ମନେ ରଖିତ, ସମ୍ପ୍ରତି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଓ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟକୁ 3 ଦିନ ପାଇଁ ବନ୍ଦ ରଖିଛନ୍ତି। ପିଲାମାନେ ଦେଖ, ତୁମର ଯେହେତୁ ଖରା ପାଇଁ ପିଲାମାନେ ତୁମର କ'ଣ ଖରା ବହୁତ ବଢ଼ିଯାଇଛି, ସେଥିପାଇଁ 3 ଦିନ ତୁମ ପାଇଁ କ'ଣ କରିଛନ୍ତି ପିଲାମାନେ, ଛୁଟି ରଖିଛନ୍ତି ଚଳିତ ଏପ୍ରିଲ 18ରୁ 20 ତାରିଖ ପର୍ଯ୍ୟନ୍ତ। କେତେ ତାରିଖ ପର୍ଯ୍ୟନ୍ତ ପିଲାମାନେ? ଏପ୍ରିଲ 18 ମାନେ ତୁମର କ'ଣ କାଲିଠୁ ପିଲାମାନେ, କାଲିଠୁ ତୁମର 20 ତାରିଖ ପର୍ଯ୍ୟନ୍ତ କ'ଣ ହେବ, ତୁମର ସ୍କୁଲ ଛୁଟି ରହିବ। ସେଇଟା କ'ଣ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ପିଲାମାନେ ମନେ ରଖିତ, କ'ଣ ତୁମର 18, 19 ଏବଂ 20 ତୁମର କ'ଣ ଖରା ଯୋଗୁଁ ତୁମର ପିଲାମାନେ କ'ଣ ରହିବ, ତୁମର ଛୁଟି ରହିବ। ଏହି ବି ଅପଡ଼େଟ୍ଟା କ'ଣ କର, ସମସ୍ତ ସାଙ୍ଗମାନଙ୍କୁ ସେୟାର କର, ଯଦ୍ୱାରା କି ସମସ୍ତେ ଜାଣିପାରିବେ। ପିଲାମାନେ, ଏଇ ଥିଲା ତୁମର ପିଲାମାନେ ବହୁତ ବଡ଼ ଅପଡ଼େଟ୍, ଯେଉଁଟା ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ମଧ୍ୟ। ସେଥିପାଇଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନରେ ନିଶ୍ଚିତ ଭାବେ ଅଲ୍ ପ୍ରେସ୍ କରିବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।